କରୋନା କଟକଣା ନେଇ ଏସ୍ଆରସିଙ୍କ ବିବୃତ୍ତି। ଆସନ୍ତାକାଲିଠାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍। ମର୍ଣ୍ଣିଂ ୱାକ୍ ପାଇଁ ସକାଳ 5ଟାରୁ 6ଟା ଘଣ୍ଟାଏ କୋହଳ। କେବଳ ଅତ୍ୟାବଶ୍ୟକ ଜରୁରୀ ସେବାକୁ ମଞ୍ଜୁରୀ। ପଶ୍ଚିମବଙ୍ଗ ସୀମାରେ କଡ଼ାକଡ଼ି ହେବ କଟକଣା। ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନଥିଲେ 14 ଦିନ କ୍ୱାରେଣ୍ଟାଇନ୍। କରୋନା ସ୍ଥିତି ନେଇ ପିଏମ୍ଙ୍କ ଉଚ୍ଚସ୍ତରୀୟ ବୈଠକ। ଭୂତାଣୁ କାବୁ କରିବାକୁ ନୂଆ ରଣନୀତି। ଅକ୍ସିଜେନ୍ ସପ୍ଲାଇ, ଟିକାକରଣ ପାଇଁ ବୈଠକରେ ଆଲୋଚନା। ଦିଲ୍ଲୀକୁ ଗୁରୁତ୍ୱ ଦେବାକୁ କହିଲେ କେଜରିୱାଲ। ସେନା ହାତରେ ଅକ୍ସିଜେନ୍ ପ୍ଲାଣ୍ଟ ଦାୟିତ୍ୱ ନେବାକୁ ନିବେଦନ। କରୋନା ଟିକାକୁ ନେଇ ଜୋରଦାର ରାଜନୀତି। କେନ୍ଦ୍ରକୁ ଶସ୍ତା, ରାଜ୍ୟକୁ ମହରଗ ନେଇ ବର୍ଷିଲେ ଚିଦାମ୍ବରମ। କହିଲେ, କେନ୍ଦ୍ର ଓ ରାଜ୍ୟକୁ ଗୋଟିଏ ଦାମରେ ଟିକା ଦେଉ ସେରମ। ନିଷ୍ପତ୍ତି ବିରୋଧରେ ଏକାଠି ହୁଅନ୍ତୁ ସବୁ ରାଜ୍ୟ ସରକାର। ମହାରାଷ୍ଟ୍ରର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଏସିରେ ସର୍ଟସର୍କିଟ୍ ଯୋଗୁଁ ଆଇସିୟୁ ୱାର୍ଡରେ ଲାଗିଲା ନିଆଁ। ଅଣନିଶ୍ୱାସୀ ହୋଇ ଚାଲିଗଲା 13 ରୋଗୀଙ୍କ ଜୀବନ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମହାରାଷ୍ଟ୍ର ସରକାର। ଅକ୍ସିଜେନ୍ ନାହିଁ, ଅଣନିଶ୍ୱାସୀ ହେଲାଣି ଦିଲ୍ଲୀ। 24 ଘଣ୍ଟାରେ 25 କରୋନା ରୋଗୀଙ୍କ ମୃତ୍ୟୁ। ଅକ୍ସିଜେନ୍ ଅଭାବରୁ କାମ କରୁନି ଭେଣ୍ଟିଲେଟର ଓ ବାଇପାସ୍। ଶେଷ ମୁହୂର୍ତ୍ତରେ ଗଙ୍ଗାରାମ ହସ୍ପିଟାଲରେ ପହଞ୍ଚିଲା ଅକ୍ସିଜେନ୍ ଟ୍ୟାଙ୍କର। ଦେଶରେ ସାଂଘାତିକ ରୂପ ନେଉଛି କରୋନା ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3,32,730 ପଜିଟିଭ୍। 2263 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 66,000ରୁ ଅଧିକ ସଂକ୍ରମିତ। ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼ରେ ଅସମ୍ଭାଳ ସ୍ଥିତି। ଟିକା ବିତରଣ ନେଇ ସରକାର ସ୍ପଷ୍ଟ କଲେ ଆଭିମୁଖ୍ୟ। ଘରୋଇ ହସ୍ପିଟାଲକୁ ଟିକା ଦେବେନି ସରକାର। କମ୍ପାନୀଠାରୁ ନିଜେ କିଣିବେ ଭ୍ୟାକ୍ସିନ୍। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଶନି ଓ ରବିବାର ଟିକାକରଣ ବନ୍ଦ। ଟିକା ଅଭାବରୁ 800 ସେଣ୍ଟର ବନ୍ଦ।